150 ବର୍ଷର କଟକ ଖାନନଗର ମଶାଣି କାଳି ଓ ଦକ୍ଷିଣ କାଳି ମନ୍ଦିରର ଅବସ୍ଥା ଜରାଜିର୍ନ। ପୂର୍ବ ସରକାର ନେତାଜୀ ସୁଭାଷ ବୋଷ ବସ୍ଷ୍ଟାଣ୍ଡର କାର୍ଯ୍ୟ ସମୟରେ ମନ୍ଦିରର ଉନ୍ନତି ପାଇଁ 2 କୋଟି ଟଙ୍କା ବିନିଯୋଗ କରିଥିଲେ ମଧ୍ୟ ଆଖପାଖ ଅଞ୍ଚଳ ତିଳେମାତ୍ର ଉନ୍ନତି କରି ସମସ୍ତ ଟଙ୍କା ଚଳୁ କରିଦେଲା ପୂର୍ତ୍ତ ବିଭାଗ। ଏବେ ମନ୍ଦିରର ଅବସ୍ଥା ଭୁଶୁଡ଼ିବା ଉପରେ। ବର୍ତ୍ତମାନର ସରକାର ଓ ପୂର୍ତ୍ତ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Harshika media.